ଓମ୍ ଶାନ୍ତି। 17/5/2026ର ଅବ୍ୟକ୍ତ ବାଣୀ ଶୁଣିବା। ରିଭାଇଜ୍ 11/2/2010। ବାଣୀର ସାରାଂଶ: ଶିବଙ୍କର ଜନ୍ମଦିନରେ କ୍ରୋଧ ରୂପ ଅରଖ ଫୁଲ ବାପଦାଦାଙ୍କୁ ଅର୍ପଣ କରି ଦର୍ପଣ ହୁଅ। ପବିତ୍ର ପ୍ରବୃତ୍ତିର ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ପ୍ରତ୍ୟକ୍ଷତାକୁ ପାଖେଇ ଆଣ। ଆଜି ସମ୍ମୁଖରେ ବସିଥିବା ଏବଂ ଦେଶ ବିଦେଶରେ ଚାରିଆଡ଼େ ବସିଥିବା ସବୁ ପିଲାମାନେ ଅତି ଆନନ୍ଦର ସହିତ ବାବାଙ୍କର ତଥା ନିଜର ଜନ୍ମଦିନ ପାଳନ କରିବାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେଉଛନ୍ତି। ତୁମେ ସମସ୍ତେ ସମ୍ମୁଖରେ ବସିଛ ଏବଂ ଦୂର ଦୂରାନ୍ତରେ ବସିଥିବା ପିଲାମାନେ ବିଜ୍ଞାନର ସାଧନ ଗୁଡ଼ିକ ଦ୍ୱାରା ମଧ୍ୟ ଖୁସି ଖୁସିରେ ସେମାନଙ୍କର ଦିଲର ଅଭିନନ୍ଦନ ଦେଉଛନ୍ତି। ତୁମେ ସମସ୍ତେ ଯେଉଁମାନେ ବି ଏଠାକୁ ଆସିଛ, ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା ନିଜର ଜନ୍ମଦିନ ମଧ୍ୟ ପାଳନ କରିବା ପାଇଁ ଆସିଛ? କାହିଁକି ନା ଏଇ ଜୟନ୍ତୀ ଏକ ବିଚିତ୍ର ଜୟନ୍ତୀ ଅଟେ। କାହିଁକି ବିଚିତ୍ର ଅଟେ ଜାଣିଛ? ପିତାଙ୍କର ଏବଂ ପିଲାମାନଙ୍କର ଜୟନ୍ତୀ ଅର୍ଥାତ୍ ଜନ୍ମଦିନ ଏକାଠି ପାଳନ ହେଉଛି।
ଏଇଟା ଶିବ ଜୟନ୍ତୀ କହୁଛନ୍ତି।
ଆଜିର ଦୁନିଆରେ ବାପାଙ୍କର ଆଉ ପୁଅର ଏକା ଦିନେ କେମିତି ଜନ୍ମଦିନ ହେବ? କିନ୍ତୁ ଏଇଟା ଏଥିପାଇଁ ବିଚିତ୍ର କି ବାବାଙ୍କର ଜନ୍ମଦିନ ଆଉ ଆମମାନଙ୍କର ଜନ୍ମଦିନ କେମିତି ଏକାଠି? ବାବା ଆସିଲାରୁ ହିଁ ଆମର ଜନ୍ମଦିନ ହେଲା। ବାବା ଯେବେ ଧରାପୃଷ୍ଠକୁ ଅବତରଣ କଲେ, ସେଦିନ ତାଙ୍କର ଜନ୍ମଦିନ। ଆଉ ବାବା ଆସିଲେ ଯେଉଁଦିନ ଆମକୁ ଜ୍ଞାନ ଶୁଣିଲେ, ଆମର ଜନ୍ମଦିନ। ତ ଶିବ ଜୟନ୍ତୀ ମାନେ ପିଲାମାନଙ୍କର ବି ଜୟନ୍ତୀ। ତେଣୁ ଇଏ ବିଚିତ୍ର ଜନ୍ମଦିନ। ପିତାଙ୍କର ଏବଂ ପିଲାମାନଙ୍କର ଜୟନ୍ତୀ ଅର୍ଥାତ୍ ଜନ୍ମଦିନ ଏକାଠି ପାଳନ ହେଉଛି। ସାରା କଳ୍ପ ଭିତରେ ଏଭଳି ଜୟନ୍ତୀ କେବେ ବି ହୋଇନଥାଏ। ସାରା କଳ୍ପରେ ଚକର ଲଗାଇ ଆସ। ଏହା ଏକ ବିଚିତ୍ର ଜୟନ୍ତୀ ଅଟେ। ତେଣୁ ବାପ ଦାଦା ସବୁ ପିଲାଙ୍କୁ ପଚାରୁଛନ୍ତି ଯେ ତୁମେ ସମସ୍ତେ ବାବାଙ୍କୁ ଅଭିନନ୍ଦନ ଦେବା ପାଇଁ ଆସିଛ ନା ବାବାଙ୍କ ଠାରୁ ଅଭିନନ୍ଦନ ନେବା ପାଇଁ ଆସିଛ? ବାପ ଦାଦା ତ ଏକା ଏକା କିଛି ବି କରନ୍ତି ନାହିଁ। କାହିଁକି ନା ଜନ୍ମ ହେବା ମାତ୍ରକେ ଯଜ୍ଞର ରଚନା କରିଲେ ଏବଂ ଯଜ୍ଞରେ ତ ବ୍ରାହ୍ମଣ ଦରକାର। ତେଣୁ ତୁମମାନଙ୍କର ଜନ୍ମ ମଧ୍ୟ ପିତାଙ୍କ ସାଥିରେ ହିଁ ହୋଇଛି। ଏହାର ସ୍ମାରକୀ ରୂପରେ ଶିବରାତ୍ରି ପାଳନ କରିବା ସମୟରେ ଶିବଙ୍କ ସହିତ ଶାଳିଗ୍ରାମମାନଙ୍କୁ ମଧ୍ୟ ପୂଜା କରିଥାନ୍ତି ଏବଂ ଅନେକ ଅନେକ ଶାଳଗ୍ରାମମାନଙ୍କୁ ପୂଜା କରିଥାନ୍ତି। କ'ଣ କହିଲେ ବାବା? ବାପ ଦାଦା ଏକା ଏକା କିଛି କରୁନାହାନ୍ତି। ବ୍ରହ୍ମା ବାବା, ଶିବ ବାବା ଏକା ଏକା କିଛି କରୁନାହାନ୍ତି। ବାବା କହିଲେ, ଯେମିତି ଶିବ ବାବା ବ୍ରହ୍ମା ବାବାଙ୍କ ଭିତରେ ଆସିଲେ, ତ ପୁଣି ପିଲାମାନେ ଆମ ସମସ୍ତଙ୍କୁ ସାଥୀ କଲେ। ବ୍ରହ୍ମା ବାବାଙ୍କ ଭିତରେ ଶିବ ବାବା ଆସିଲେ, ସେଠୁ ଦାଦି ଦିଦିମାନେ ସମସ୍ତେ ବାବାଙ୍କ କାର୍ଯ୍ୟରେ ସହଯୋଗୀ ହେଇଗଲେ। ତ ସେବାରେ ଯେଉଁମାନେ ସହଯୋଗ କରୁଛନ୍ତି, ତାଙ୍କୁ ସେବାର ସାଥୀ କୁହାଯାଉଛି। ତ ବାବା କହୁଛନ୍ତି, ବାପ ଦାଦା ଯେହେତୁ ବ୍ରହ୍ମା ବାବାଙ୍କ ଭିତରେ ଆସିଲା ପରେ ଶାଳଗ୍ରାମ ପିଲାମାନେ, ଅର୍ଥ ଶିବ ବାବାଙ୍କର ଯେଉଁମାନେ ସେବା ସାଥୀ, ସେମାନେ ଜନ୍ମ ହେଲେ, ହେବା ପରେ ସେବା କରୁଛନ୍ତି। ସେଇଥିପାଇଁ ବାବା କହୁଛନ୍ତି ଯେ ଶିବଙ୍କ ସହିତ ଶାଳଗ୍ରାମମାନଙ୍କୁ ମଧ୍ୟ ପୂଜା କରିଥାନ୍ତି ଏବଂ ଅନେକ ଅନେକ ଶାଳଗ୍ରାମମାନଙ୍କୁ ପୂଜା କରିଥାନ୍ତି। ଅଳ୍ପ ଶାଳଗ୍ରାମ ନୁହଁ, ଅନେକ ଅନେକ ଶାଳଗ୍ରାମମାନଙ୍କୁ ପୂଜା କରିଥାନ୍ତି। ତେଣୁ ଏଇ ଜୟନ୍ତୀ ଆଶ୍ଚର୍ଯ୍ୟଜନକ ଜୟନ୍ତୀ ଅଟେ। ସେଥିପାଇଁ ଏଇ ଜୟନ୍ତୀକୁ ହୀରା ତୁଲ୍ୟ ଜୟନ୍ତୀ କୁହାଯାଉଛି। ତେଣୁ ବାପ ଦାଦା ନିଜର ସମସ୍ତ ସାଥୀ ପିଲାମାନଙ୍କୁ ପଦ୍ମା ପଦମ ଗୁଣା ବାହୁର ମାଳା ପିନ୍ଧାଇ ପଦ୍ମା ପଦମ ଗୁଣା ଅଭିନନ୍ଦନ ଦେଉଛନ୍ତି। କ'ଣ କହୁଛନ୍ତି ବାବା? ଅଭିନନ୍ଦନ କରୁଛନ୍ତି ବୋଲି ବାବା କହୁଛନ୍ତି, ପଦ୍ମା ପଦମ ଗୁଣା ବାହୁର ମାଳା, ଯେମିତି ହାର ପିନ୍ଧାନ୍ତି ସେମିତି ବାବା ଏମିତି ବା ଏମିତି କାହାକୁ ଗେଲ କଲେ ଏମିତି କରୁଛେ ନା, ଗଳାରେ ଲଗାଉଛେ। ତ ବାବା କହୁଛନ୍ତି, ପିଲାମାନଙ୍କୁ ବାବା ପଦମ ପଦ୍ମା ଗୁଣ ବାହୁର ମାଳା ପିନ୍ଧାଇ ପଦ୍ମା ପଦମ ଗୁଣା ଅଭିନନ୍ଦନ ଦେଉଛନ୍ତି।
ଏହା ମଧ୍ୟ ପିତା ଏବଂ ପିଲାମାନଙ୍କର ଅତି ଆନ୍ତରିକ ସ୍ନେହର ପ୍ରତୀକ। ତେଣୁ ବାପ ଦାଦା ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏକାଠି ରହିବା ଏବଂ ଏକାଠି ସାଥୀ ହୋଇ ଘରକୁ ଯିବା। ତେବେ କୁହ, ପିଲାମାନଙ୍କର ମଧ୍ୟ ବାପଦାଦାଙ୍କ ସହିତ ଏଇ ପ୍ରତିଶ୍ରୁତି ଅଛି ନା? ବାବା ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଏକାଠି ରହିବା, ଏକାଠି ସାଥୀ ହେଇ ଘରକୁ ଯିବା। ତ ଆମେ ମଧ୍ୟ ବାବାଙ୍କୁ ଏଇ କଥା ଦେଇଛେ। ବାବା ଯେମିତି ଆମକୁ କଥା ଦେଇଛନ୍ତି, ଆମେ ବି ସେମିତି କଥା ଦେବା ଦରକାର। ସଙ୍ଗମ ଯୁଗରେ ମଧ୍ୟ ସାଥିରେ ରହିଛୁ ଏବଂ ଏକାଠି ସାଥୀ ହୋଇ ରହିବୁ ମଧ୍ୟ। ବିଶ୍ୱର ସେବା ମଧ୍ୟ ସାଥୀ ହୋଇ କରିବୁ। ରହିବା ମଧ୍ୟ ସାଥୀ ହୋଇ ଏବଂ ଉଡ଼ିଲେ ମଧ୍ୟ ସାଥୀ ହୋଇ ଉଡ଼ିଯିବା। ତେବେ କୁହ, ତୁମମାନଙ୍କର ମଧ୍ୟ ଏଇ ପ୍ରତିଶ୍ରୁତି ରହିଛି ନା? ସାଥିରେ ରହିବୁ, ସାଥିରେ ଯିବୁ ଏବଂ ବ୍ରହ୍ମା ବାବାଙ୍କ ସାଥିରେ ବିଶ୍ୱ ଉପରେ ରାଜ୍ୟ କରିବୁ। ବ୍ରହ୍ମା ବାବା ରାଜା ହେବେ, ବିଶ୍ୱ ମହାରାଜନ, ତାଙ୍କ ସହିତ ଆମେମାନେ ମଧ୍ୟ ସାଥିରେ ରାଜ୍ୟ କରିବା ବିଶ୍ୱ ଉପରେ। କ'ଣ ପକ୍କା ପ୍ରତିଶ୍ରୁତି ଦେଇଛ ତ? ଏହା ହିଁ ହେଉଛି ଏଇ ଶିବ ଜୟନ୍ତୀର ବିଶେଷତା। କ'ଣ ବୁଝେଇଲେ ବାବା ଶିବ ଜୟନ୍ତୀର ବିଶେଷତା କ'ଣ? କି ବାବାଙ୍କର ଯେଉଁଦିନ ଜନ୍ମଦିନ, ପିଲାମାନଙ୍କର ସେଦିନ ଜନ୍ମଦିନ। ଆଉ ବାବା ଶିବ ବାବା ଆସିଲେ ବ୍ରହ୍ମା ବାବାଙ୍କ ଭିତରେ। ପୁଣି ବ୍ରହ୍ମା ବାବା ଯେମିତି ବାବାଙ୍କର ଜ୍ଞାନ ସମସ୍ତଙ୍କୁ ଶୁଣେଇଲେ, ତ ସେଇଠୁ ବହୁତ ସେବା ସାଥୀ ଆସିଲେ। ତ ବାବା କହୁଛନ୍ତି, ଶିବ ବାବା ଏକା କିଛି କରୁନାହାନ୍ତି, ବ୍ରହ୍ମା ବାବାଙ୍କ ସହିତ କଲେ। ବ୍ରହ୍ମା ବାବା ପୁଣି ସେବାର ସାଥୀମାନଙ୍କୁ ଏକାଠି କଲେ। ବାବା କହୁଛନ୍ତି, ସେଥିପାଇଁ ଆମ ସମସ୍ତଙ୍କର ପ୍ରତିଜ୍ଞା କି ଆମେ କେବେ ଏକା ରହିବାନି, ସାଥୀ ହେଇକି ରହିବା, ସାଥୀ ହେଇକି ଯିବା, ସାଥୀ ହେଇକି ରାଜ୍ୟ କରିବା। ଏଇ ହେଉଛି ଶିବ ଜୟନ୍ତୀର ବିଶେଷତା। ବାପ ଦାଦା ଅମୃତ ବେଳାରୁ ଦେଖୁଛନ୍ତି ଯେ ଭିନ୍ନ ଭିନ୍ନ ସ୍ଥାନର ପିଲାମାନେ ବହୁତ ଖୁସିର ସହିତ ଅଭିନନ୍ଦନ ଏବଂ ଶୁଭେଚ୍ଛା ପଠାଇ ଚାଲିଛନ୍ତି। ତୁମେମାନେ ତ ଏବେ ସମ୍ମୁଖରେ ବସି ଅଭିନନ୍ଦନ ଦେଉଛ ଏବଂ ନେଉଛ ମଧ୍ୟ। ଦେବା ଏବଂ ନେବା ଏକା ସାଥିରେ ହେଉଛି। ତୁମେ ଭଗବାନଙ୍କର ପିଲାମାନେ କେତେ ଭାଗ୍ୟବାନ ଅଟ, ଯାହାକି ସମ୍ମୁଖରେ ବସି ଜନ୍ମଦିନ ପାଳନ କରୁଛ। କ'ଣ ପାଇଁ ଭାଗ୍ୟବାନ? କି ଆମେ ସମ୍ମୁଖରେ ବାବାଙ୍କ, ଭଗବାନଙ୍କ ସମ୍ମୁଖରେ ବସି ତାଙ୍କ ଜନ୍ମଦିନ ପାଳନ କରୁଛେ। ସମସ୍ତଙ୍କର ଚେହେରା ଖୁସିବାସିଆ ଏବଂ ଖୁସିରେ ଉଡ଼ୁଥିବାର ଦେଖାଯାଉଛି। ଆମେ ବାବାଙ୍କର ଜନ୍ମଦିନ ପାଳୁଛେ, ବାବା ଆମ ସମସ୍ତଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଉଛନ୍ତି। ତେଣୁ ସମସ୍ତଙ୍କ ଚେହେରାଟା କେମିତି ଦେଖାଯାଉଛି? ଖୁସିବାସିଆ, ଖୁସିରେ ଉଡ଼ୁଥିବାର ବାବା ଦେଖୁଛନ୍ତି। ଗୋଟିଏ ପଟେ ବାପ ଦାଦା ପିଲାମାନଙ୍କର ଭାଗ୍ୟକୁ ଦେଖୁଛନ୍ତି ଏବଂ ଅନ୍ୟପଟେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି। ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଡାକୁଛନ୍ତି, ଆସ ଆସ, କିନ୍ତୁ ତୁମେମାନେ ଏକାଠି ବସି ଜୟନ୍ତୀ ପାଳନ କରୁଛ। ଦୁନିଆରେ ଏପର୍ଯ୍ୟନ୍ତ ଲୋକ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଆମେ ଜାଣିଛେ କି ଭଗବାନ ଆସି ସାରିଲେଣି ଆଉ ତାଙ୍କ ସହିତ ଆମେ ଜନ୍ମଦିନ ପାଳନ କରୁଛେ। ଯାହା ସବୁ ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଡାକୁଛନ୍ତି ଆସ ଆସ, କିନ୍ତୁ ତୁମେମାନେ ଏକାଠି ବସି ଜୟନ୍ତୀ ପାଳନ କରୁଛ। ବାପଦାଦା ଦେଖୁଛନ୍ତି ଭକ୍ତମାନଙ୍କର ଅନୁଭୂତି ମଧ୍ୟ କିଛି କମ୍ ନୁହେଁ। ଯାହା ସବୁ ତୁମେମାନେ ଏଠାରେ ବାସ୍ତବିକ ରୂପରେ କରୁଛ, ତାର ସ୍ମାରକୀ ରୂପରେ ସେମାନେ ମଧ୍ୟ କେତେ ସୁନ୍ଦର ଭାବରେ ବିଧି ବିଧାନ ପାଳନ କରୁଛନ୍ତି। ତୁମେମାନେ ମଧ୍ୟ ବ୍ରତ ରଖିଛ, ତେଣୁ ସେମାନେ ମଧ୍ୟ ସ୍ମାରକୀ ରୂପରେ ବ୍ରତ ରଖିବାର ବିଧି ଆପଣାଇଛନ୍ତି। ସେମାନେ କେବଳ ଗୋଟିଏ ଦିନ ପାଇଁ ବା କିଛି ସମୟ ପାଇଁ ବ୍ରତ ରଖୁଛନ୍ତି, କିନ୍ତୁ ତୁମେମାନେ କେଉଁ ବ୍ରତ ରଖିଛ? ସମସ୍ତେ ବାବାଙ୍କ ପାଖରେ ବ୍ରତ ରଖିବାର ପ୍ରତିଶ୍ରୁତି ଦେଇଛ ନା? ତୁମେମାନେ ତ ବାବାଙ୍କ ପାଖରେ ଖୁସି ଖୁସିରେ ବ୍ରତ ରଖିଛ ଯେ ବାବା, ଆମେ ଏଇ ସମ୍ପୂର୍ଣ୍ଣ ବ୍ରାହ୍ମଣ ଜନ୍ମ ପାଇଁ ବ୍ରତ ଧାରଣ କରିଛୁ। କ'ଣ ବ୍ରତ ଧାରଣ କରିଛ ତ? କେଉଁ ବ୍ରତ କରିଛ? ପତି ପବିତ୍ରତାର ବ୍ରତ।
କେଉଁ ବ୍ରତ? ପବିତ୍ରତାର ବ୍ରତ। ଯଦିଓ ଗୋଟିଏ ଜନ୍ମ ପାଇଁ ବ୍ରତ ଧାରଣ କରିଛ, କିନ୍ତୁ ଏ ଗୋଟିଏ ଜନ୍ମର ପବିତ୍ରତାର ବ୍ରତ 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ସେମାନେ ତ ଅଳ୍ପ ସମୟ ପାଇଁ ଖାଇବା ପିଇବାର ବ୍ରତ ରଖୁଛନ୍ତି ଏବଂ ରାତ୍ରି ଉଜାଗର ରହିବାର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏବେ ତୁମମାନଙ୍କର ଏ ଗୋଟିଏ ଜନ୍ମର ଜାଗରଣ ଦ୍ୱାରା ସମସ୍ତେ ଅନ୍ଧାରରୁ ଆଲୋକକୁ ଆସିଯାଇଛ ଏବଂ ଏଇ ଅଜ୍ଞାନ ନିଦ୍ରାରୁ ଜାଗରଣ ମଧ୍ୟ ତୁମମାନଙ୍କର 21 ଜନ୍ମ ପର୍ଯ୍ୟନ୍ତ କାୟମ ରହିବ। ଏବେ ତୁମେମାନେ ଏଭଳି ଜାଗରଣ କରିଛ, ଯାହାକି ସାରା ବିଶ୍ୱ ତୁମମାନଙ୍କର ଜାଗରଣ ଦ୍ୱାରା ଜାଗ୍ରତ ଜ୍ୟୋତି ହୋଇ ରହିବ। କୌଣସି ବି ଦୁଃଖ ଅଶାନ୍ତିର ଅନ୍ଧକାର ରହିବ ନାହିଁ। ଏବେ କୁହ, ତୁମେମାନେ ସାରା ବିଶ୍ୱକୁ ଅନ୍ଧକାରରୁ ଆଲୋକକୁ ଆଣିଛ, ତେଣୁ ଏଇ ଅବିନାଶୀ ଏବଂ ମହାନ ବ୍ରତ ଭଲ ଲାଗୁଛି ତ? ଲୋକମାନେ ଗୋଟେ ଦିନର ଶିବରାତ୍ରିରେ ବ୍ରତ କରୁଛନ୍ତି, ଉପାସ କରୁଛନ୍ତି। ଆମର ବ୍ରତ କେତେ ଦିନ? ଯେ ପର୍ଯ୍ୟନ୍ତ ବଞ୍ଚିଛେ। ତ ବାବା କହୁଛନ୍ତି, କ'ଣ ଆମର ବ୍ରତ କରିଛେ? ଆମେ ଗୋଟେ ଜନ୍ମ ପବିତ୍ରତାର ବ୍ରତ ପାଳନ କରୁଛେ। ଏ ଜନ୍ମ ସାରା ପବିତ୍ରତାର ବ୍ରତକୁ ପାଳନ କରୁଛେ। ସେମାନେ ଗୋଟିଏ ଦିନ ଜାଗରଣ କରୁଛନ୍ତି। ଆମକୁ ବାବା କହୁଛନ୍ତି, ଏ ଗୋଟିଏ ଜନ୍ମ ଆମେ ସମସ୍ତେ ଅନ୍ଧାରରୁ ଆଲୋକକୁ ପଳେଇ ଆସିଛେ। ଆମେ ଆମ ଭିତରେ ଆଧ୍ୟାତ୍ମିକ ଜାଗରଣ, ଆମେ ଯେଉଁ ଅଜ୍ଞାନ ନିଦରେ ଶୋଇଥିଲେ, ସେ ଅଜ୍ଞାନତାର ନିଦଟାକୁ ଆମେ ଛାଡ଼ି ଦେଇଛେ। କୌଣସି ବି ଦୁଃଖ ଅଶାନ୍ତିର ଅନ୍ଧକାର ରହିବ ନାହିଁ। ଏବେ କୁହ, ତୁମେମାନେ ସାରା ବିଶ୍ୱକୁ ଅନ୍ଧକାରରୁ ଆଲୋକକୁ ଆଣିଛ, ତେଣୁ ଏଇ ଅବିନାଶୀ ଏବଂ ମହାନ ବ୍ରତ ଭଲ ଲାଗୁଛି ତ? କଷ୍ଟ ଲାଗୁନାହିଁ ତ? କ'ଣ ସହଜ ନା କଷ୍ଟକର? ସହଜ ଲାଗୁଛି ତ? ଯେଉଁମାନଙ୍କୁ ସହଜ ଲାଗୁଛି, ସେମାନେ ହାତ ଉଠାଅ। ଲାଗୁଛି ତ? ବାବା କହୁଛନ୍ତି, କେବେ କେବେ ମୁସ୍କିଲ ଲାଗୁନାହିଁ ତ?
କେବେ କେବେ ମୁସ୍କିଲ ଲାଗୁଛି।
କେବେ ମୁସ୍କିଲ ଲାଗୁଛି କି? ନା କାହିଁକି ନା ତୁମେମାନେ ଜାଣିଛ ଯେ ପବିତ୍ରତାର ଆମର ଜନ୍ମସିଦ୍ଧ ଅଧିକାର ଅଟେ। ସେଥିପାଇଁ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, କିନ୍ତୁ ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ପବିତ୍ରତା। ପବିତ୍ରତାର ସଂସ୍କାରକୁ ସହଜରେ ଧାରଣ କରିନେଇଛ। ତେବେ ପବିତ୍ରତାର ସଂକଳ୍ପ ତ କରିଛ, କିନ୍ତୁ ଏବେ ସମୟ ଅନୁସାରେ ବାପଦାଦା ସମୟର ଚେତାବନୀ ତ ଦେଇ ଚାଲିଛନ୍ତି। ଯେପରି ପବିତ୍ରତାର ବ୍ରତକୁ ସାହସ ରଖି ନିଜର ସ୍ୱଧର୍ମ ମନେକରି ଧାରଣ କରିଛ, ସେହିପରି ତୁମ ଭିତରେ କ୍ରୋଧ ରୂପକ ଯେଉଁ ଦ୍ୱିତୀୟ ଭୂତଟି ରହିଛି, ଆଜି ବାପଦାଦା ପଚାରୁଛନ୍ତି ଯେ ଗୋଟିଏ ମହାଭୂତକୁ ତ ବ୍ରତ ଧାରଣ କରି ବୃତ୍ତିକୁ ହିଁ ବଦଳାଇ ଦେଇଛ, କିନ୍ତୁ ଦ୍ୱିତୀୟ ନମ୍ବରରେ ଯେଉଁ ଭୂତଟି ରହିଛି, କ୍ରୋଧ ରୂପକ ଭୂତ, ତା ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିବାର ସଂକଳ୍ପ କରିଛ ନା ଦ୍ୱିତୀୟ ନମ୍ବର ଭାବି ତାକୁ ଅନୁମତି ଦେଇ ଦେଇଛ? କାହିଁକି ନା କ୍ରୋଧ ହିଁ ସମସ୍ତଙ୍କ ସହିତ ସମ୍ପର୍କରେ ଆସୁଛି। ତେଣୁ ଆଜିର ଦିନରେ ଯେତେବେଳେ ବି କେହି ଜନ୍ମଦିନ ପାଳନ କରିଥାନ୍ତି, ସେତେବେଳେ ପରସ୍ପରକୁ ଉପହାର ମଧ୍ୟ ଦେଇଥାନ୍ତି। ତେଣୁ ଆଜି ବାପଦାଦା ଏଇ କଥା ଚାହୁଁଛନ୍ତି ଯେ ପ୍ରଥମ ନମ୍ବର ଭୂତ ଉପରେ ଯେପରି ସାହସର ସହିତ ଏବଂ ବାବାଙ୍କର ସାହାଯ୍ୟ ଦ୍ୱାରା ଅଧିକାଂଶ ପିଲା ବିଜୟ ପ୍ରାପ୍ତ କରି ଆଗକୁ ବଢ଼ି ଚାଲିଛନ୍ତି, କ'ଣ ସେହିପରି କ୍ରୋଧ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିପାରିବ? କାହିଁକି ନା କୌଣସି ବି ଭୂତ ଦୁଃଖିତ ନିଶ୍ଚିତ କରିବ, ଚାହେ କାମ ବିକାର ହଉ, ଚାହେ କ୍ରୋଧ। ବାବା କହୁଛନ୍ତି, ପାଞ୍ଚଟା ଯାକ ବିକାରରୁ ଯେଉଁଟାର ବଶ ହେବା, ସେ ଆମକୁ ଦୁଃଖୀ କରିବ। ଏବଂ କ୍ରୋଧ ରୂପକ ଭୂତ ତ ଅନ୍ୟମାନଙ୍କ ସମ୍ପର୍କରେ ମଧ୍ୟ ଆସୁଛି। ନିଜ ମନ ଭିତରେ ମଧ୍ୟ ଯେତେବେଳେ କ୍ରୋଧ ଆସୁଛି, ସେତେବେଳେ ନିଜେ ମଧ୍ୟ କ୍ରୋଧର ବଶୀଭୂତ ହୋଇଯାଉଛ। ଏବେ ଯେହେତୁ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ, ତେଣୁ ଆଜି ବାପଦାଦା ଭାରତବାସୀ ହୁଅନ୍ତୁ ବା ବିଦେଶୀ ହୁଅନ୍ତୁ, ସମସ୍ତଙ୍କ ଠାରୁ କ୍ରୋଧ ରୂପକ ଭୂତକୁ ଉପହାର ରୂପରେ ନେବା ପାଇଁ ଚାହୁଁଛନ୍ତି। ବାବା ଆମକୁ ଆମଠୁ ଉପହାର ନେବା ପାଇଁ ଇଚ୍ଛା କରୁଛନ୍ତି। କେଉଁଟା ଉପହାର ଦେବାକୁ ଚାହୁଁଛନ୍ତି ବାବା? କ୍ରୋଧ। କ୍ରୋଧଟାକୁ ଉପହାର ରୂପରେ ଦେଇଦେବାକୁ ବାବା କହୁଛନ୍ତି। ଯଦି କ୍ରୋଧ ଉପରେ ବିଜୟ ପାଇଗଲ, ତେବେ ଅନ୍ୟ ବିକାର ଗୁଡ଼ିକ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିବାର ସାହସ ଆସିବ। ତେବେ କେଉଁମାନେ ଭାବୁଛନ୍ତି ଯେ ଆମେ ବାବାଙ୍କୁ ଏଇ ଉପହାର ଦେବୁ ଏବଂ ବାବାଙ୍କ ଠାରୁ ମଧ୍ୟ ଉପହାର ନେବୁ, ସେମାନେ ହାତ ଉଠାଅ। ଆଚ୍ଛା, ପତାକା ହଲାଉଛନ୍ତି। କୁମାରୀମାନେ ମଧ୍ୟ ଚେଷ୍ଟା କର। ବାପ ଦାଦାଙ୍କୁ ପିଲାମାନଙ୍କର ସାହସକୁ ଦେଖି ବହୁତ ଭଲ ଲାଗୁଛି। ତୁମେମାନେ ତ ଦୃଶ୍ୟ ଦେଖୁଛ ନା? ଫଟୋ ମଧ୍ୟ ଉଠାଅ, ହାତ ଉଠାଅ, ସମସ୍ତଙ୍କର ଫଟୋ ଉଠାଅ। ବାପ ଦାଦା ମଧ୍ୟ ଏଇଭଳି ସାହସ ପାଇଁ ତୁମମାନଙ୍କୁ ପ୍ରତିଦିନ ଅମୃତ ବେଳାରେ ଯେତେବେଳେ ମିଳନ କରୁଛ, ସେତେବେଳେ ବିଶେଷ କରି ଅନୁଭବୀ ଆତ୍ମା ହେବାର ଅଭିନନ୍ଦନ ଦେବେ। କାହିଁକି ନା ଏତେ ସବୁ ପିଲାମାନେ ନିଜ ନିଜ ସ୍ଥାନରେ ରହି ମଧ୍ୟ ଯେତେବେଳେ ଲୋକମାନେ ଦେଖିବେ ଯେ ଏମାନେ ଏତେ ଜଣ ଏକାଠି ରହୁଛନ୍ତି, ଘରର ଗୃହସ୍ଥକୁ ମଧ୍ୟ ସମ୍ଭାଳୁଛନ୍ତି, ଘର ଦ୍ୱାର ଛାଡ଼ି ମଧ୍ୟ ଯାଇନାହାନ୍ତି, କିନ୍ତୁ ଘର ଗୃହସ୍ଥକୁ ପବିତ୍ର କରିଛନ୍ତି, ତେବେ କ'ଣ ହୋଇଯିବ? ତେବେ ତୁମମାନଙ୍କ ଭିତରେ ଯେଉଁ ଶୁଭ ଭାବନା ରହିଛି ଯେ ଆତ୍ମାମାନଙ୍କର ଧାଡ଼ି ଲାଗିଯାଉ, ସେଇ ଧାଡ଼ି ତୁମକୁ ଦେଖିବାକୁ ମିଳିବ। କାହିଁକି ନା କ୍ରୋଧ ପ୍ରତ୍ୟକ୍ଷରେ ଦେଖାଯାଉଛି। ଯେତେବେଳେ ବାସ୍ତବିକ ରୂପରେ ଦେଖିବେ ଯେ ଏମାନେ କେବଳ ପବିତ୍ରତା ଶବ୍ଦ କହୁନାହାନ୍ତି, କିନ୍ତୁ ପବିତ୍ର ରହି ଦେଖାଉଛନ୍ତି। ତେଣୁ ତୁମେମାନେ ଯେଉଁ ପ୍ରତ୍ୟକ୍ଷତା ଚାହୁଁଛ, ଏହା ହିଁ ପ୍ରତ୍ୟକ୍ଷ ପ୍ରମାଣ ଅଟେ। ଏଇ ଆଧାରରେ ହିଁ ସମସ୍ତେ ଆକର୍ଷିତ ହୋଇ ଆପେ ଆପେ ଆସିବେ। କିନ୍ତୁ କ'ଣ ହେଉଛି କହିବ? କ'ଣ କହୁଛ? କ୍ରୋଧ ଆସିବାର କାରଣ ମଧ୍ୟ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ କେଉଁଠି ନା କେଉଁଠି ଈର୍ଷା ରହିଛି ଏବଂ ତା ସହିତ କିଛି ନା କିଛି ଦେଖିବା ଦ୍ୱାରା ବ୍ୟର୍ଥ ବିଚାରର ବୀଜ ମଧ୍ୟ କ୍ରୋଧକୁ ଜନ୍ମ ଦେଉଛ। କାହିଁକି ନା ବ୍ୟର୍ଥ ଚିନ୍ତନ ବୀଜ ଅଟେ, ଯେଉଁ ବୀଜରୁ କ୍ରୋଧ ଜନ୍ମ ନେଉଛି ଏବଂ ଏଥିପାଇଁ ଗୋଟିଏ ଶବ୍ଦ ନିମିତ୍ତ ହେଉଛି। ସେଇ ଗୋଟିଏ ଶବ୍ଦ ରୂପୀ ବୀଜକୁ ଯଦି ସମାପ୍ତ କରିଦେବ, ତେବେ ସବୁ କଥା ସହଜ ହୋଇଯିବ। ସେ ଗୋଟେ ଶବ୍ଦ ହେଲା କାହିଁକି। ଏହା କାହିଁକି ହେଲା, ଏପରି କାହିଁକି କରିଲ, ଇଏ ଏପରି କାହିଁକି କରୁଛି, ଏଇ କାହିଁକି ଶବ୍ଦର ଧାଡ଼ି ବହୁତ ଲମ୍ବା ଅଟେ। ଦେଖ, ତୁମେ ଯଦି କ୍ୟୁ ଶବ୍ଦକୁ ଇଂରାଜୀରେ ଲେଖିବ, ତେବେ କେତେ ମୁସ୍କିଲରେ ଲେଖାଯିବ। କିନ୍ତୁ ଯଦି ଏ ଲେଖିବ, ତେବେ କେତେ ସହଜ ଅଟେ। ତେଣୁ ବାପ ଦାଦା ଆଜି ଏଇ କଥା ଚାହୁଁଛନ୍ତି ଯେ ଏହି କ୍ୟୁ ଅର୍ଥାତ୍ କାହିଁକି ଶବ୍ଦର କ୍ୟୁ ଅର୍ଥାତ୍ ଧାଡ଼ିକୁ ସମାପ୍ତ କର। ତାହାଦ୍ୱାରା ତୁମମାନଙ୍କର ଯେଉଁ ଆଶା ରହିଛି, ଶୀଘ୍ର ଶୀଘ୍ର ବାବାଙ୍କର ପ୍ରତ୍ୟକ୍ଷତା ହେଉ, ସମସ୍ତଙ୍କର ଦିଲ ଭିତରେ ବାବାଙ୍କର ସ୍ନେହର ପତାକା ଉଡ଼ୁ ଏବଂ ସମସ୍ତଙ୍କର ଦିଲ ଏଇ ଗୀତ ଗାଉ ଯେ ଆମର ବାବା ଆସିଗଲେ, ମିଠା ବାବା ଆସିଗଲେ। ଏଇ କଥା ଚାହୁଁଛ ନା? ସମସ୍ତଙ୍କ ଦିଲ ଭିତରେ କିପରି ଶୀଘ୍ର ଶୀଘ୍ର ପ୍ରତ୍ୟକ୍ଷତାର ପତାକା ଉଡ଼ୁ। ତେବେ ଏଥିପାଇଁ କାହିଁକି, କ'ଣ, କିପରି ହେବ, ଏଇସବୁ କା କ କିର ଭାଷାକୁ ସମାପ୍ତ କରି କରେ କମାଲ ଅର୍ଥାତ୍ ଚମତ୍କାର ଶବ୍ଦ କୁହ। ବାବା କହୁଛନ୍ତି କାହିଁକି, କ'ଣ, କେଉଁଠି, କ'ଣ ପାଇଁ, ଏ କ'ଣ କ'ଣ ଶବ୍ଦର ଯେଉଁଥିରେ ମନରେ ପ୍ରଶ୍ନ ଆସୁଛି, ଏ କ କକୁ ଛାଡ଼ ଆଉ ଗୋଟେ କକୁ ମନେ ରଖ। ସେ କ'ଣ ହେଉଛି? କମାଲ। କମାଲ ମାନେ ଚମତ୍କାର। କ କା କି କୁହ ନାହିଁ। ବାପ ଦାଦା ଯେତେବେଳେ ପିଲାମାନଙ୍କର ବୋର୍ଡ଼ିଂ ସ୍କୁଲ ଖୋଲିଥିଲେ ପାକିସ୍ତାନରେ ଥିବା ସମୟର କଥା, ଆଦି ସମୟରେ ତ ଜଗଦମ୍ବା ପିଲାମାନଙ୍କୁ ଏଇ କଥା କହୁଥିଲେ ଯେ ଏଇ କ କା କିର ଭାଷା କୁହ ନାହିଁ। ତେବେ ଅଧିକ କେଁ କେଁ କିଏ କରିଥାଏ? ଏହା କ'ଣ ଶୁଣିବାକୁ ଭଲ ଲାଗେ କି? ତେଣୁ ଏବେ ଆଉ କାହିଁକି କାହିଁକିର ଧାଡ଼ି ଲଗାଅ ନାହିଁ। ଆଜ୍ଞା ହଁ ଆଜ୍ଞା, ବହୁତ ଭଲ, ଭଲ କଥା, ଆମେ ସବୁ ମିଳିମିଶି କରିବା, ସମସ୍ତେ ଉଡ଼ିବା, ଏଇଭଳି ଭାଷା କୁହ। କ'ଣ ଭାଷାର ପରିବର୍ତ୍ତନ ହୋଇପାରିବ? କ କା କି ନୁହେଁ। ଯଦି ଏଇ ଶବ୍ଦ ଗୁଡ଼ିକର ଧାଡ଼ିକୁ ଛାଡ଼ିଦେବ, ତେବେ ପ୍ରତ୍ୟକ୍ଷତାର ଧାଡ଼ି ଲାଗିବ। ଯଦି ମନ ଭିତରେ ଏମିତି କାହିଁକି କଲ, ସେମିତି କାହିଁକି କଲ ପ୍ରଶ୍ନ ଆସୁଛି, କାହିଁକି କାହିଁକି କହିଲେ ଲମ୍ବା ଧାଡ଼ି ଲାଗୁଛି। ତ ବାବା କହୁଛନ୍ତି ପ୍ରଶ୍ନ ମନରେ ଆସିଲେ ବହୁତ ତାପରେ ତାପରେ ଆସିବ, ତାର ଧାଡ଼ି ସରିବନି,
ପ୍ରସନ୍ନଚିତ ରହିପାରିବାନି,
ରହିପାରିବାନି। କିନ୍ତୁ ବାବା କହୁଛନ୍ତି,
ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଯେଉଁମାନେ ଯେତେବେଳେ ଦାଦି ମାନେ ଆମର ମାନେ ମମା ବାବା ଯେତେବେଳେ ଥିଲେ ପାକିସ୍ତାନରେ, ସେତେବେଳେ ବହୁତ କଷ୍ଟରେ ଥିଲେ। ହେଲେ ମଧ୍ୟ ମାନେ ଏସବୁ ସମସ୍ୟାରୁ ନିଜକୁ ମୁକ୍ତ ରଖୁଥିଲେ।
ତ ବାବା ନାଇଁ ମମା ଏଠି ମମା ଯେତେବେଳେ ସବୁ ଦାଦି ଦିଦି ମାନେ ସାନ ସାନ ଥିଲେ, ସବୁ ବୋର୍ଡ଼ିଂ ସ୍କୁଲରେ ରହୁଥିଲେ, ତ ତାଙ୍କୁ ଏ ଶିକ୍ଷା ମମା ସମସ୍ତଙ୍କୁ ଦେଉଥିଲେ।
ଅଛି।
ତ ବାବା କହୁଛନ୍ତି କ କା କି ନୁହେଁ, ଯଦି ଏ ଶବ୍ଦର ଯେଉଁ ଧାଡ଼ି ଲାଗୁଛି ଆମର ମନ ଭିତରେ, ତାକୁ ଯଦି ଆମେ ଛାଡ଼ିବା ତାହେଲେ ପ୍ରତ୍ୟକ୍ଷତାର ଧାଡ଼ି ଲାଗିବ। ଦେଖ, ଶିବଙ୍କ ଉପରେ ଅରଖ ଫୁଲ ହିଁ ଚଢ଼ାଇଥାନ୍ତି। ଯେହେତୁ ଆଜି ସମସ୍ତେ ଶିବରାତ୍ରି ପାଳନ କରୁଛ, ଶିବଙ୍କର ଜନ୍ମଦିନ ପାଳନ କରୁଛ, ତେବେ ସମସ୍ତେ ଏଇ କ୍ରୋଧ ରୂପକ ଅରଖ ଫୁଲକୁ ବାପଦାଦାଙ୍କୁ ଅର୍ପଣ କରିଦିଅ, ତାହେଲେ ତୁମେମାନେ ଦର୍ପଣ ହୋଇଯିବ। କ'ଣ ପସନ୍ଦ ତ? ପସନ୍ଦ ତ? ଆଚ୍ଛା, ତେବେ ଆଗକୁ ବାପଦାଦା ହୋଲି ସମୟରେ ତ ଆସିବେ, ସେତେବେଳେ ଫଳାଫଳ ପଚାରିବେ। କ'ଣ ପଚାରିବେ? କାମ କ'ଣ ଦେଲେ ବାବା? କ'ଣ କାମ ଦେଲେ ବାବା? ବାବା କହୁଛନ୍ତି ଅରଖ ଫୁଲ ଶିବଙ୍କ ଉପରେ ଚଢ଼େଇଥାନ୍ତି। ତ ବାବା ଆଜି କହୁଛନ୍ତି କ୍ରୋଧ ହେଉଛି ଅରଖ ଫୁଲ। କ୍ରୋଧ ରୂପକ ଅରଖ ଫୁଲକୁ ବାବାଙ୍କ ଉପରେ ଚଢ଼ାଅ। ଆଉ ଶିବରାତ୍ରିରୁ ହୋଲି ପର୍ଯ୍ୟନ୍ତ କାମ ଦେଲେ କର, ଆଉ ରେଜଲ୍ଟ ବାବା ଶିବରାତ୍ରି ଯେତେବେଳେ ଆସିବେ ହୋଲିକୁ, ବାବା ପୁଣି ରେଜଲ୍ଟ ପଚାରିବେ। ଏଥିରେ ଥକିଯିବ ନାହିଁ। ତେବେ ଆଗକୁ ବାପ ଦାଦା ହୋଲି ସମୟରେ ତ ଆସିବେ, ସେତେବେଳେ ଫଳାଫଳ ପଚାରିବେ। ଏଥିରେ ଥକିଯିବ ନାହିଁ। କ'ଣ କରିବି, ହୋଇପାରିଲା ନାହିଁ ନା, ନିଶ୍ଚୟ ବୁଦ୍ଧି ହୋଇ କର। କ'ଣ କହୁଛନ୍ତି ବାବା? ଏମିତି କେବେ କହନି, ଥକି ଯାଅନି। କ୍ରୋଧକୁ ଜିତିବା ପାଇଁ ବାବାଙ୍କୁ ବାବା କହିଲେ ଅରଖ ଫୁଲକୁ ଚଢ଼େଇବା ପାଇଁ ଥକି ଯାଅନି। କ'ଣ କରିବି, କ୍ରୋଧ ଛାଡ଼ି ହେଲାନି, ଏ କଥା କୁହନି। ନିଶ୍ଚୟ ବୁଦ୍ଧି ହେଇକି କରିବା ପାଇଁ ବାବା ଆମକୁ କହୁଛନ୍ତି। ମୋତେ କରିବାକୁ ହିଁ ହେବ। ଏବଂ ହାତ ମଧ୍ୟ ଉଠାଇଛ। ହାତ ଉଠାଇବା ଅର୍ଥ ବାବାଙ୍କୁ ଦେଇଦେଲ, ଦେଇଦେଲ ନା? ପୁଣି ଥରେ ହାତ ଉଠାଅ। ଦାଦିମାନେ ଦେଖୁଛ ତ, ତାଳି ବଜାଅ। କେବେ ବି ସାହସ ହରାଇବ ନାହିଁ। ଯଦି ଟିକିଏ କମ୍ ବି ହୋଇଗଲା, ତେବେ ବି ଆଗକୁ ଠିକ୍ କରିବାର ସାହସ ରଖିବ, କିନ୍ତୁ ଛାଡ଼ିବାର ନାହିଁ। ବାବା କହୁଛନ୍ତି କ୍ରୋଧକୁ ଛାଡ଼ିବାର ପୁରୁଷାର୍ଥ କରିବା, କେବେ ଛାଡ଼ିବାର ନାହିଁ। କ୍ରୋଧ କରିବିନି। ବାବା କହୁଛନ୍ତି ଏ ପୁରୁଷାର୍ଥ ଚାଲୁ ରଖ। ପୁଣି କରୁ କରୁ କେଉଁଠି କ୍ରୋଧ ପଳେଇ ଆସିଲା, ନାଇଁ ଛାଡ଼ି ହେଉନି ବୋଲି ନିରାଶ ହୁଅନି। ବାବା କହୁଛନ୍ତି ପୁରୁଷାର୍ଥ ଜାରି ରଖ। ମୋତେ କରିବାକୁ ହିଁ ହେବ। ଯଦି ଟିକିଏ କମ୍ ବି ହୋଇଗଲା, ତେବେ ବି ଆଗକୁ ଠିକ୍ କରିବାର ସାହସ ରଖିବ, କିନ୍ତୁ ଛାଡ଼ିବାର ନାହିଁ, ଆଗକୁ ବଢ଼ି ଚାଲିବ। ବାପଦାଦା କମ୍ବାଇଣ୍ଡ ଅର୍ଥାତ୍ ଯୁଗଳ ରୂପରେ ଅଛନ୍ତି। ତୁମେମାନେ କହୁଛ ନା ବାପଦାଦା ଏକାଠି ଅଛନ୍ତି, ଯୁଗଳ ଅଟନ୍ତି। ତେଣୁ ଏଇଭଳି ସମୟରେ ଯଦି କିଛି ବି ଭୁଲ ହୋଇଗଲା, ତେବେ ବାପଦାଦାଙ୍କର ଯୁଗଳ ରୂପକୁ ସମ୍ମୁଖକୁ ଆଣି ପୁନର୍ବାର ଅର୍ପଣ କରିଦିଅ। ବାବା କହୁଛନ୍ତି କ୍ରୋଧ ଛାଡ଼ିବା ପାଇଁ ପୁରୁଷାର୍ଥ କରିଲେ ଆମେ, ଆଉ କରୁ କରୁ ଯଦି କିଛି ଭୁଲ ହେଇଗଲା, ପୁଣି ବି କ୍ରୋଧ ଆସିଯାଉଛି, ତାହେଲେ ବାବା କହୁଛନ୍ତି ବାପଦାଦାଙ୍କୁ ମନେ ପକାଅ, ବାପଦାଦାଙ୍କୁ ସମ୍ମୁଖକୁ ଆଣ କି ମୁଁ ବାବାଙ୍କୁ ଏକ ଅର୍ପଣ କରିଦେଇଛି। ପୁଣି କରିବାକୁ କ୍ରୋଧ ଛାଡ଼ିବାର ପୁରୁଷାର୍ଥ ଜାରି ରଖ।
କିନ୍ତୁ ବାପ ଦାଦା ଚାହୁଁଛନ୍ତି ଯେ ମୋର ସବୁ ପିଲା ନମ୍ବର 1 ହୁଅନ୍ତୁ। ଦାନ କରିଦେଇଥିବା ଜିନିଷ ତ ଅନ୍ୟର ଅମାନତ ହୋଇଗଲା ନା, ହାତ ଉଠାଇବା ଅର୍ଥ ଦେଇଦେଲ, ତେଣୁ ଏବେ ଆଉ ତୁମର ନୁହେଁ। ଯେଉଁଟା ଆମେ ଅନ୍ୟକୁ, ବାବାଙ୍କୁ ଯେଉଁଟା ଦାନ ଦେଇଦେଲେ, ସେଇଟା ଆଉ ଆମର ନୁହଁ। ତ ଆମର ନୁହଁ ମାନେ ତାକୁ କାର୍ଯ୍ୟରେ ଲଗାଇ ପାରିବା ନାହିଁ। ପୁଣି ଯଦି ସଂକଳ୍ପରେ ମଧ୍ୟ ଆସିଯାଏ, ତେବେ ଭାବିବ ମୁଁ ଅନ୍ୟର ଅମାନତକୁ ଆତ୍ମସାତ କରୁଛି। ଏହାକୁ ଖରାପ ଭାବିଥାନ୍ତି। ଦାନ ଦେଇଥିବା ଜିନିଷକୁ କେବେ ବି ଫେରସ୍ତ ନିଆଯାଏ ନାହିଁ, କାହିଁକି ନା ଏହା ମୋର ନୁହେଁ। ଯାହା ଦାନ ଦେଇଦେଲେ, ସେ ଦାନ ଦେଇଦେଲେ ସେଇଟା ଆଉ ଆମର ନାହିଁ, ସେଥିରେ ଆମର ଅଧିକାର ନାହିଁ। ସେଥିପାଇଁ ବାବା କହୁଛନ୍ତି, ଯଦି ସଂକଳ୍ପରେ ବି ମଧ୍ୟ ପଳେଇ ଆସୁଛି, ଯେଉଁଟା ଦାନ ଦେଇଦେଲେ ତାକୁ ମୋର ବୋଲି ଭାବିଦେଲେ, ତ ବାବା କହୁଛନ୍ତି ସେ ଅନ୍ୟର ଅମାନତକୁ ଆମେ ଆତ୍ମସାତ କରିଦେଲେ। ୟାକୁ ଦାନ ଦେଇକି ସେଥିରେ ମୋର ଭାବନା ରଖିଲେ ତାକୁ ଖରାପ ଭାବନ୍ତି। ଦାନ ଦେଇଥିବା ଜିନିଷକୁ କେବେ ବି ଫେରସ୍ତ ନିଆଯାଏ ନାହିଁ, କାହିଁକି ନା ଏହା ମୋର ନୁହେଁ। ଆଜି ବାପଦାଦା ଚାରିଆଡ଼ର ଯେଉଁମାନେ ପରଦାରେ ମଧ୍ୟ ଦେଖୁଛନ୍ତି, ସେଠାରେ ବସି ମଧ୍ୟ ସମସ୍ତେ ଖୁସି ମନରେ ଦେଖୁଛନ୍ତି ଏବଂ ସଂକଳ୍ପ ମଧ୍ୟ କରୁଛନ୍ତି। ତେବେ ମଧୁବନ ବା ସବୁ ସେଣ୍ଟର ଗୁଡ଼ିକ କ'ଣ ହୋଇଯିବ? ସବୁ ସେଣ୍ଟର ନିର୍ବିଘ୍ନ ଭବର ବରଦାନୀ ହୋଇଯିବେ। କ'ଣ ପସନ୍ଦ ତ? ପସନ୍ଦ ତ? କାହିଁକି ନା ଏବେ ଦୁଃଖ ଅଶାନ୍ତି କାରଣରୁ ଦୁନିଆର ବାତାବରଣ ଏଭଳି ହୋଇଯିବ, ଯାହାକି ତୁମମାନଙ୍କୁ ଅନ୍ୟ ଆତ୍ମାମାନଙ୍କ ଉପରେ ଦୟା ଆସିବ। କାହିଁକି ନା ତୁମେମାନେ ପୂର୍ବଜ ଅଟ, ପୂଜ୍ୟ ମଧ୍ୟ ଅଟ। ତେବେ ପୂର୍ବଜ ଆତ୍ମାମାନେ କାହାର ବି ଦୁଃଖ ଦୁର୍ଦ୍ଦଶାକୁ ଦେଖିପାରିବେ ନାହିଁ। କାହିଁକି? ଆମେ ଯଦି ପୂର୍ବଜ, ଏ ସୃଷ୍ଟିରେ ଯେତେ ଆତ୍ମାମାନେ ଅଛନ୍ତି ସମସ୍ତେ ଆମ ବଂଶଧର। ତ ଆମ ନିଜ ବଂଶଧରମାନେ ଦୁଃଖରେ ରହିବେ ଆଉ ଆମେ ତାକୁ କେବେ ହେଲେ ଦେଖିପାରିବା ନାହିଁ। ନିଜର ଯେଉଁମାନେ ନିଜର, ତାଙ୍କର ଦୁଃଖ ଦେଖି ହୁଏନି। ତ ବାବା କହୁଛନ୍ତି, ସାରା ବିଶ୍ୱରେ ଯେତେ ଆତ୍ମା ରହିଛନ୍ତି, ତମେ ସମସ୍ତଙ୍କର ପୂର୍ବଜ ଆଉ ପୂଜ୍ୟ ଆତ୍ମା। ତେଣୁ ଦୁଃଖ ଦୁର୍ଦ୍ଦଶା କାହାର ତମେ ଦେଖିପାରିବ ନାହିଁ। ଯାହାର ଯାହା ପ୍ରତି ସ୍ନେହ ଥାଏ, ଦୟା ଭାବ ଥାଏ, ତାର ଦୁଃଖ ସେ ଦେଖିପାରେ ନାହିଁ। ତେଣୁ ବାବା ବୁଝାଉଛନ୍ତି ଯେ ସମୟ ତୁମକୁ ପରିବର୍ତ୍ତନ କରିବା ପୂର୍ବରୁ ତୁମେମାନେ ପୁରୁଷାର୍ଥର ପ୍ରାପ୍ତିର ପ୍ରାଲବ୍ଧ ଏବେଠାରୁ ହିଁ ଅନୁଭବ କର। କ'ଣ କହୁଛନ୍ତି ବାବା? ବାବା କହୁଛନ୍ତି, ସମୟ ଆମକୁ ପରିବର୍ତ୍ତନ କରିବା ପୂର୍ବରୁ ଆମେ ପୁରୁଷାର୍ଥ କରିକି ପୁରୁଷାର୍ଥର ପ୍ରାପ୍ତିର ପ୍ରାଲବ୍ଧ ଆମେ ଏବେଠାରୁ ଅନୁଭବ କରିବା ଦରକାର। କାହିଁକି ନା ତୁମମାନଙ୍କୁ ଶିକ୍ଷା ଦେବା ବାଲା ସମୟ ନୁହେଁ, ସମୟ ତୁମମାନଙ୍କର ଟିଚର ନୁହେଁ। ତେଣୁ ବାପ ଦାଦା ଚାହୁଁଛନ୍ତି ଯେ ହୋଲି ଅବସରରେ ପ୍ରତ୍ୟେକ ପିଲା ନିଜ ନିଜର ଫଳାଫଳ ଲେଖିକରି ଦିଅନ୍ତୁ। ଅଧିକ ଲମ୍ବା ଚଉଡ଼ା ଲେଖିବାର ନାହିଁ, କାହିଁକି ନା ପଢ଼ିବାକୁ ମଧ୍ୟ କାହାକୁ ସମୟ ନାହିଁ। କିନ୍ତୁ ବାପ ଦାଦା ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଯେ ତୁମମାନଙ୍କୁ ଯେପରି ବରଦାନର କାର୍ଡ଼ ମିଳୁଛି ନା, ତାହା କେତେ ଛୋଟ, ସେଥିରେ କେବଳ ଓକେ ଲେଖ, କେବଳ ଓକେ ଶବ୍ଦ ହିଁ ଲେଖିବ। ଯଦି ପୁରୁଷାର୍ଥ କରିବା ଭିତରେ କିଛି ଭୁଲ ଭାଲ ହୋଇଯାଇଛି, ତେବେ ଓକେ ମଝିରେ ଗାର ଟାଣିଦେବ, ଓକେ ମଝିରେ ଗାର ଟାଣିଦେବ। ସହଜ ଅଟେ ନା? ଅଧିକ କାଗଜ ନଷ୍ଟ କରିବ ନାହିଁ। କ'ଣ କହୁଛନ୍ତି? ଯଦି ସାରା ଦିନରେ ଆମେ ପ୍ରତ୍ୟେକ ଦିନ ପୁରୁଷାର୍ଥ କରିବା ହୋଲି ପର୍ଯ୍ୟନ୍ତ, ଶିବରାତ୍ରିରୁ ହୋଲି ପର୍ଯ୍ୟନ୍ତ କରିବା ପାଇଁ ବାବା କାମ ଦେଲେ। ପୁଣି ବାବା କହୁଛନ୍ତି, ଯଦି କେଉଁ ଦିନ ବି ଆମେ ପୁରୁଷାର୍ଥରେ କ୍ରୋଧକୁ ଛାଡ଼ିବାରେ କିଛି ଅସୁବିଧା ହେଲା, କ୍ରୋଧ ପଳେଇ ଆସିଲା, ତାହେଲେ ଓକେ ଲେଖିବା ବଦଳରେ ଓକେ ଉପରେ ଗାର, ତାମାନେ ହେଲାନି। ତେବେ କିନ୍ତୁ ବାପ ଦାଦା ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଯେ ତୁମମାନଙ୍କୁ ଯେପରି ବରଦାନର କାର୍ଡ଼ ମିଳୁଛି ନା, ତାହା କେତେ ଛୋଟ, ସେଥିରେ କେବଳ ଓକେ ଲେଖ, କେବଳ ଓକେ ଶବ୍ଦ ହିଁ ଲେଖିବ। ଯଦି ପୁରୁଷାର୍ଥ କରିବା ଭିତରେ କିଛି ଭୁଲ ଭାଲ ହୋଇଯାଇଛି, ତେବେ ଓକେ ମଝିରେ ଗାର ଟାଣିଦେବ। ସହଜ ଅଟେ ନା?
ଅଧିକ କାଗଜ ନଷ୍ଟ କରିବ ନାହିଁ। ଯଦି ଅଧିକ ଥର ଭୁଲ ହୋଇଥିବ, ଥରେ, ଦୁଇଥର, ତିନିଥର, ତେବେ ଗାର ପକାଇ ଚାଲିବ ଏବଂ ହୋଲି ପୂର୍ବରୁ ମଧୁବନକୁ ପଠାଇବ। ଯଦିଓ ସମସ୍ତଙ୍କର ଏକାଠି କରି ଟିଚର ଭଉଣୀମାନେ ହିଁ ପଠାନ୍ତୁ, ତାହା ଦ୍ୱାରା ବାପଦାଦାଙ୍କ ପାଖରେ ଫଳାଫଳ ପହଞ୍ଚିଯିବ। ଏଥିରେ ପ୍ରଥମ ନମ୍ବରରେ କିଏ ହେବ? ତାପରେ ବାପଦାଦା ତୁମମାନଙ୍କୁ ପଦ୍ମା ପଦମ ଗୁଣା ଆନ୍ତରିକ ସ୍ନେହର ଉପହାର ଦେବେ। ଯିଏ କ୍ରୋଧ ଛାଡ଼ିବାରେ ଏକ ନମ୍ବର ହେବ, ବାବା ତାଙ୍କୁ ଆନ୍ତରିକ ସ୍ନେହର ଉପହାର ଦେବେ, ପଦ୍ମା ପଦମ ଗୁଣ। ଡବଲ ବିଦେଶୀମାନେ ଅଛନ୍ତି ନା? ହାତ ଉଠାଅ। କ'ଣ ନମ୍ବର ନେବ ତ? ଦେଖିବା ବିଦେଶ ବାଲା ଆଗ ନମ୍ବର ନେଉଛନ୍ତି ନା ଭାରତ ବାଲା ନେଉଛନ୍ତି। ଭଲ କଥା। ବାପ ଦାଦା ତ ସମସ୍ତଙ୍କୁ ପ୍ରାର୍ଥୀ ରୂପରେ ଦେଖୁନାହାନ୍ତି, କିନ୍ତୁ ବାବାଙ୍କର ଆଶାକୁ ପୂରଣ କରୁଥିବା ଆଶାର ଦୀପ ରୂପରେ ଦେଖିବାକୁ ଚାହୁଁଛନ୍ତି। ଆଚ୍ଛା, ମଧୁବନ କ'ଣ କରିବ? ମଧୁବନ ବାଲା ହାତ ଉଠାଅ। ତଳ ଉପର ସବୁଆଡ଼ର ମଧୁବନ ନିବାସୀ ହାତ ଉଠାଅ। ଉପରେ ଅର୍ଥାତ୍ ପାଣ୍ଡବ ଭବନ, ଜ୍ଞାନ ସରୋବର ଇତ୍ୟାଦି ସ୍ଥାନରେ ରହୁଥିବା ପିଲାମାନେ ମଧ୍ୟ ହାତ ଉଠାଅ। ଲମ୍ବା ହାତ ଉଠାଅ ଏବଂ ହାତ ହଲାଅ। ଆଚ୍ଛା, ମଧୁବନକୁ ନମ୍ବର ତ ନେବା ଦରକାର ନା? କ'ଣ ନେବା ଦରକାର ନା? ନେବା ଉଚିତ, କାହିଁକି ନା ସମସ୍ତେ ମଧୁବନକୁ ବହୁତ ଶୀଘ୍ର କପି କରିଥାନ୍ତି। ଆଚ୍ଛା, ଚାରିଆଡ଼ର ଯୁଗଳ ଅବସ୍ଥାରେ ରହୁଥିବା ପିଲାମାନେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ, କିନ୍ତୁ ଯେଉଁ ପିଲାମାନେ ଏବେ ଶୁଣୁ ବି ନାହାନ୍ତି, ସେମାନେ ମୁରଲୀ ଦ୍ୱାରା ତ ନିଶ୍ଚିତ ଶୁଣିବେ। ତେଣୁ ଚାରିଆଡ଼ର ସ୍ନେହୀ ସହଯୋଗୀ ବାବାଙ୍କର ମିଠା ମିଠା ପ୍ୟାରା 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 ପିଲାମାନଙ୍କୁ ବାପଦାଦା ପଦ୍ମା ପଦମ ଗୁଣା ଅଭିନନ୍ଦନ ମଧ୍ୟ ଦେଉଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି ଏବଂ ତା ସହିତ ପ୍ରତ୍ୟକ୍ଷତାର ପତାକା ଶୀଘ୍ର ଶୀଘ୍ର ଉଡ଼ାଇବା ପାଇଁ ସଂକଳ୍ପ ମଧ୍ୟ ଦେଉଛନ୍ତି। ସମୟକୁ ଅପେକ୍ଷା କର ନାହିଁ, ସମୟକୁ ନିଜର ଶିକ୍ଷକ କର ନାହିଁ। ଯେବେକି ସ୍ୱୟଂ ବାବା ତୁମର ପିତା, ଶିକ୍ଷକ ଏବଂ ସତଗୁରୁ ଅଟନ୍ତି। ତେଣୁ ଯେପରି ତୁମମାନଙ୍କର ଜଗଦମ୍ବା କରିଥିଲେ, ଦୁଇଟି ଶବ୍ଦ ଆଧାରରେ ହିଁ ପ୍ରଥମ ନମ୍ବର ଦେଇଗଲେ, ତାହା ହେଲା ବାବାଙ୍କର କହିବା ଏବଂ ଜଗଦମ୍ବାଙ୍କର କରିବା। ଏଇଭଳି ତୀବ୍ର ପୁରୁଷାର୍ଥ କରି ନମ୍ବର ନେଇଗଲେ। ତୁମେମାନେ ମଧ୍ୟ ମାନୁଛ ନା? ତେଣୁ ତୁମେମାନେ ମଧ୍ୟ ଜଗଦମ୍ବା ମାଙ୍କୁ ଅନୁକରଣ କର। ଆଚ୍ଛା, ସମସ୍ତଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ବହୁତ ବହୁତ ଆନ୍ତରିକ ଆଶୀର୍ବାଦ ସ୍ୱୀକାର କରିବା ହୁଅ। ତା ସହିତ ପିତା ନିଜର ସନ୍ତାନମାନଙ୍କୁ ମାଲିକ ପଣିଆରେ ଦେଖିବା ସହିତ ନମସ୍ତେ କରୁଛନ୍ତି। ବାପଦାଦା ସମସ୍ତ ଜୋନ୍ ଗୁଡ଼ିକୁ କହିଛନ୍ତି ଯେ ସମସ୍ତେ ୱାରିସ ଅର୍ଥାତ୍ ଉତ୍ତରାଧିକାରୀ ଏବଂ ମାଇକ୍ ଅର୍ଥାତ୍ ବିଶିଷ୍ଟ ଲୋକ, ଯେଉଁମାନଙ୍କ କଥାକୁ ବହୁତ ଲୋକ ଶୁଣିବେ, ସେଇଭଳି ପ୍ରଭାବଶାଳୀ ମାଇକ୍, ଯାହାଙ୍କର ଅନୁଭବକୁ ଶୁଣି ଅନ୍ୟମାନଙ୍କୁ ପ୍ରେରଣା ମିଳିଯିବ ଯେ ମୁଁ ମଧ୍ୟ ଏଇଭଳି ହେବି, ଯିଏକି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁଥିବ। ତେଣୁ ସବୁ ଜୋନ୍ ଗୁଡ଼ିକ ଏଇଭଳି ତାଲିକା ପଠାଇବ। ଆଜି ବାପଦାଦା ଦେଖିଛନ୍ତି ଯେ ଦିଲ୍ଲୀର ପିଲାମାନେ ତାଲିକା ପଠାଇଛନ୍ତି। ବାପଦାଦା ସେମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ଯେତେବେଳେ ସବୁ ଜୋନ୍ ପଠାଇବେ, ସେତେବେଳେ ତୁମମାନଙ୍କୁ ମଧ୍ୟ ଫଳାଫଳ ଶୁଣାଇବୁ, କେତେ ଜଣ ୱାରିସ ଆତ୍ମା ପ୍ରସ୍ତୁତ ହୋଇଛନ୍ତି। ଚେକିଂ ମଧ୍ୟ କରାଯିବ। ଏମିତି ନୁହେଁ ଯେ ଲିଷ୍ଟ ଆସିଗଲା ବୋଲି ମାନିଯିବୁ, ଗୁପ୍ତ ରୂପରେ ଚେକିଂ ମଧ୍ୟ କରାଯିବ। ଆଚ୍ଛା, ଆରମ୍ଭରୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ମିଳିଥିଲା। ଏବେ ମଧ୍ୟ ବାପଦାଦା ଜଣ ଜଣଙ୍କର ନାମକୁ ଦିଲରେ ମନେ ପକାଇ ପଦ୍ମା ପଦମ ଗୁଣା ଅଭିନନ୍ଦନ ଦେଉଛନ୍ତି। ବାବାଙ୍କ ପାଖରେ ତ ସବୁ ପିଲାଙ୍କର ଚିତ୍ର ସୂକ୍ଷ୍ମ ବତନରେ ପ୍ରକଟ ହୋଇ ରହିଛି। ତେବେ ବାପଦାଦା ମଧ୍ୟ ପିଲାମାନଙ୍କର ଜନ୍ମଦିନ ପାଳନ କରିଲେ ଏବଂ ପିଲାମାନେ ମଧ୍ୟ ବାପଦାଦାଙ୍କର ଜନ୍ମଦିନ ପାଳନ କରିଲେ। ତେଣୁ ଦୁଇ ଜଣଙ୍କୁ ଅଭିନନ୍ଦନ। अच्छा, हम बच्चों की बाप दादा को ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ସମସ୍ତଙ୍କୁ ସମ୍ମାନ ଦେବା ସହିତ ନିଜର ରେକର୍ଡ଼କୁ ଠିକ୍ ରଖୁଥିବା ସମସ୍ତଙ୍କର ସ୍ନେହୀ ଭବ। ଯିଏ ଯେତିକି ସମସ୍ତଙ୍କୁ ରିଗାର୍ଡ଼ ଅର୍ଥାତ୍ ସମ୍ମାନ ଦେଇଥାନ୍ତି, ସେଇ ଅନୁସାରେ ସେ ନିଜର ରେକର୍ଡ଼କୁ ମଧ୍ୟ ଠିକ୍ ରଖିପାରିବେ। ତେଣୁ ଅନ୍ୟମାନଙ୍କୁ ରିଗାର୍ଡ଼ ଦେବା ଅର୍ଥ ନିଜର ରେକର୍ଡ଼କୁ ଠିକ୍ ରଖିବା। ଯେପରି ଏଇ ଈଶ୍ୱରୀୟ ଯଜ୍ଞର ସହଯୋଗୀ ହେବା ହିଁ ସହଯୋଗ ନେବା ଅଟେ, ସେହିପରି ରିଗାର୍ଡ଼ ଦେବା ହିଁ ରିଗାର୍ଡ଼ ନେବା ଅଟେ। ଗୋଟିଏ ଥର ଦେବା ଏବଂ ଅନେକ ଥର ନେବାର ହକଦାର ହୋଇଯିବା। ଏମିତି ବି କୁହାଯାଏ, ଛୋଟମାନଙ୍କୁ ସ୍ନେହ ଏବଂ ବଡ଼ମାନଙ୍କୁ ସମ୍ମାନ ଦିଅ। କିନ୍ତୁ ଯିଏ ସମସ୍ତଙ୍କୁ ବଡ଼ ମନେକରି ସମ୍ମାନ ଦେଇଥାଏ, ସେ ସମସ୍ତଙ୍କର ସ୍ନେହୀ ହୋଇଯାଏ। ସେଥିପାଇଁ ସବୁ କଥାରେ ପ୍ରଥମେ ଆପଣ ଅର୍ଥାତ୍ ଅନ୍ୟମାନଙ୍କୁ ଆଗକୁ ରଖିବାର ପାଠକୁ ନିଜ ଜୀବନରେ ଦୃଢ଼ତା ପୂର୍ବକ ଧାରଣ କର। ସ୍ଲୋଗାନ: ବାପ ଦାଦାଙ୍କ ଠାରୁ ମିଳିଥିବା ଶିକ୍ଷାଗୁଡ଼ିକ ଯଥା ସମୟରେ ମନେ ପଡ଼ିବା ହିଁ ତୀବ୍ର ପୁରୁଷାର୍ଥ ଅଟେ। ବାବା ଯାହା ଶିକ୍ଷା ଦେଉଛନ୍ତି, ଯେତେବେଳେ ଆମ ଜୀବନରେ କାମରେ ଲଗେଇବା ଉଚିତ, ଯେତେବେଳେ ସେଇଭଳି ସମୟ ପରିସ୍ଥିତି ଆସୁଛି, ବାବାଙ୍କର ଶିକ୍ଷା ଆମକୁ ମନେ ପଡ଼ିବ, କାମରେ ଲଗେଇବା, ତାହେଲେ ତାକୁ କୁହାଯାଉଛି ତୀବ୍ର ପୁରୁଷାର୍ଥ। ଅବ୍ୟକ୍ତ ଇଶାରା: ସଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ଯେଉଁମାନେ ସବୁ ପ୍ରକାରର ସେବା କରିଥାନ୍ତି, ସେମାନଙ୍କୁ ବିଶେଷ ଭାବରେ ଏଇ କଥା ପ୍ରତି ଧ୍ୟାନ ଦେବାକୁ ହେବ ଯେ କୌଣସି ବି ପରିସ୍ଥିତିରେ ନିଜର ସ୍ଥିତି ସର୍ବଦା ଏକରସ ଅର୍ଥାତ୍ ସ୍ଥିର ରହୁଥିବ, ତେବେ ଯାଇ ସଫଳତା ମିଳିବ। ଶ୍ରୀମତରେ ଯେତେବେଳେ ମନମତ, ଦେହ ଅଭିମାନର ମତ, ଶୂଦ୍ରପଣିଆର ମତକୁ ମିଶାଇ ଦେଉଛ, ସେତେବେଳେ ତୁମର ସ୍ଥିତି ଏକ ରସ ରହିପାରୁନାହିଁ। ମନ ଯଦି ଭିନ୍ନ ଭିନ୍ନ ରସରେ ବୁଡ଼ି ରହିବ, ତେବେ ସ୍ଥିତି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିବ। ଯଦି ଗୋଟିଏ ରସରେ ସ୍ଥିତ ରହିବ, ତେବେ ସ୍ଥିତି ମଧ୍ୟ ଏକ ରସ ରହିବ। ବିଶେଷ ସୂଚନା: ମାସର ତୃତୀୟ ରବିବାରର ଯୋଗାଭ୍ୟାସ। ଆଜି ମାସର ତୃତୀୟ ରବିବାର, ସବୁ ଭାଇ ଭଉଣୀମାନେ ଏକତ୍ରିତ ହୋଇ ସନ୍ଧ୍ୟା 6ଟା ଅଧେରୁ 6:30ରୁ 7:30 ପର୍ଯ୍ୟନ୍ତ ନିଜର ପୂର୍ବଜ ଏବଂ ପୂଜ୍ୟ ସ୍ୱରୂପର ସ୍ୱମାନ ଦ୍ୱାରା ପୁରା କଳ୍ପବୃକ୍ଷକୁ ନିଜର ଶୁଭାବନା ଏବଂ ଶୁଭକାମନାର ଶକ୍ତିଶାଳୀ କିରଣ ଦେବାର ସେବା କରିବା ହେବେ। କ'ଣ କରିବା? 6ଟା ଅଧେରୁ 7ଟା ଅଧେ ପର୍ଯ୍ୟନ୍ତ କ'ଣ ସ୍ଥିତି ରଖିବା? କେଉଁ ସ୍ୱମାନରେ ରହିବା? ମୁଁ ପୂର୍ବଜ ଆତ୍ମା, ପୂର୍ବଜ ଏବଂ ପୂଜ୍ୟ ସ୍ୱରୂପର ସ୍ୱମାନରେ ରହି ସାରା କଳ୍ପବୃକ୍ଷକୁ ଶୁଭାବନା, ଶୁଭକାମନା, ଶକ୍ତିଶାଳୀ କିରଣ ଦେବା, ଏଇ ସେବା କରିବା। କ'ଣ କରିବା? ଶୁଭ ଭାବନା, ଶୁଭ କାମନାର ଶକ୍ତିଶାଳୀ କିରଣ ଦେବା। ଓମ୍ ଶାନ୍ତି।